ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ଏବଂ ଲେବର କାର୍ଡ଼ କେବଳ ପାଖରେ ଥିଲେ ତ ହେବନି, ଲେବର କାର୍ଡ଼ ପାଖରେ ଥିଲେ ଆପଣ କ'ଣ ସବୁ ସରକାରୀ ଲାଭ ସବୁ ଉଠାଇ ପାରିବେ। ତ ଏଠି ଆପଣମାନେ ଯେଉଁ ଫଟୋରେ ଦେଖୁଛନ୍ତି, ଯେଉଁ ଶ୍ରମିକ ଭାଇମାନେ ସବୁ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କର ଆଇଡେଣ୍ଟିଟି ବା ସେମାନଙ୍କର ପରିଚୟ ପାଇଁ ଲେବର କାର୍ଡ଼ ଦିଆଯାଇଛି। କିନ୍ତୁ ଆପଣ ଥରେ ଭାବିଛନ୍ତି ଯେ ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସରକାରୀ ସ୍ତରରୁ କ'ଣ ସବୁ ସୁବିଧା ମିଳିବ? ତେଣୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଏବଂ ଏ ଲେବର କାର୍ଡ଼ ମାଧ୍ୟମରେ ଯାହା ବି ସୁବିଧା ପାଇବେ, ସେ ସୁବିଧା ଆପଣ କେବେ ପାଇବେ ତା ମଧ୍ୟ ଆପଣଙ୍କୁ କହିବି ଏବଂ ଲେବର କାର୍ଡ଼ ଆପଣ କେମିତି ଆବେଦନ କରିବେ, କେଉଁ ୱେବସାଇଟ୍ରେ ଆବେଦନ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ସେୟାର କରିଦେବା। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଉଣୀମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଏଇସବୁ ସୁବିଧା ପାଇବେ। ଯେମିତିକି ଏଠି ଦେଖନ୍ତୁ, ଗୋଟେ ସ୍କିମ୍ ରହିଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଏଜୁକେସନ୍ ଆସିଷ୍ଟାଣ୍ଟ ପାଇଁ, ଅର୍ଥାତ୍ ଆପଣଙ୍କର ଯେଉଁ ପୁଅ ଝିଅ ପାଠ ପଢ଼ୁଛନ୍ତି, ସେ ଲେବର କାର୍ଡ଼ ମାଧ୍ୟମରେ, ଆପଣଙ୍କ ନାଁରେ ଲେବର କାର୍ଡ଼ ଅଛି, କିନ୍ତୁ ସେଇ ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କର ପୁଅ ଝିଅ ଏଥିରୁ ବହୁତ ସାରା ବେନିଫିଟ୍ ପାଇବେ, ଯେଉଁଥିରେ କି ଯୋଜନା ହେଉଛି ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଦେଖନ୍ତୁ, ଇଏ ଲାଷ୍ଟ ଡେଟ୍ ଥିଲା 30 ସେପ୍ଟେମ୍ବର 2024। ତ ଆପଣମାନେ ଭାବୁଥିବେ ଯେ 30 ସେପ୍ଟେମ୍ବର ତ ଚାଲିଗଲା। ତ ଦେଖନ୍ତୁ, ଇଏ ହେଉଛି ସେସନ୍ ଯଦି ଆମେ କହିବା 2023, ଠିକ୍ ଅଛି, 2023-24 ସେସନ୍ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସେସନ୍ ଆସୁଛି, ଆପଣମାନେ ଭଲସେ ମନ ଦେଇକି ଶୁଣନ୍ତୁ ଯେ 2024, ଠିକ୍ ଅଛି, 2024-25 ସେସନ୍ ପାଇଁ ପୁଣି ଥରେ ପୋର୍ଟାଲ୍ ଖୋଲିବ। କିନ୍ତୁ ଏ ପୋର୍ଟାଲ୍ ଖୋଲିଲା ମାତ୍ରେ ଆପଣଙ୍କ ପାଖରେ କ'ଣ ସବୁ ଠିକ୍ଠାକ୍ ଥିବା ଦରକାର, ନହେଲେ ଆପଣ ଯେତେବେଳେ ବାହାରିବ ସେତେବେଳେ ଯଦି ଆପଣ ଠିକ୍ କରିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ଏ ଟଙ୍କା ମିଳିନପାରେ, ଠିକ୍ ଅଛି, କାହିଁକିନା ସେତେବେଳେ ବହୁତ ଲେଟ୍ ହେଇଥିବ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇଠି କହୁଛି, କେତେ ଟଙ୍କା କ'ଣ ମିଳିବ, ଆପଣମାନେ ଭଲସେ ଏ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ PDF ମୁଁ ଡାଉନଲୋଡ଼୍ କଲି ଏବଂ ଏ PDFରେ ସବୁକିଛି ଗାଇଡ଼ଲାଇନ୍ ସବୁକିଛି ଲେଖା ହେଇଛି। ତ ଦେଖନ୍ତୁ, ଟିକେ ତଳକୁ ଗଲା ପରେ ଏଠି ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ଏବଂ ଆପଣଙ୍କର ପୁଅ ହେଉ ବା ଝିଅ ହେଉ, ଷଷ୍ଠ ଶ୍ରେଣୀ ଆଉ ସପ୍ତମ ଶ୍ରେଣୀରେ ଯଦି ପଢ଼ୁଛନ୍ତି, ଠିକ୍ ଅଛି, ଝିଅ କଥା କୁହାହେଇଛି, ତାହେଲେ ସିଏ 2000 ଟଙ୍କା ପାଇବ ଗୋଟେ ବର୍ଷରେ, 2000 ଟଙ୍କା ସରକାରୀ ସ୍ତରରୁ। ଯଦି ଅଷ୍ଟମରେ ଆପଣଙ୍କର ପୁଅ ବା ଝିଅ ଯଦି ପଢ଼ୁଥିବେ, ଏ ଷଷ୍ଠ ଆଉ ସପ୍ତମ ଇଏ କେବଳ ଝିଅମାନଙ୍କ ପାଇଁ, କିନ୍ତୁ ଅଷ୍ଟମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନେ ପାଇବେ 2000 ଟଙ୍କା ଗୋଟିଏ ବର୍ଷରେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର 9 କ୍ଲାସ୍ରେ କୌଣସି ପିଲା ଯଦି ଅଛି, ତାହେଲେ ସେ 3000 ଟଙ୍କା ପାଇବେ। ଦଶମ ଶ୍ରେଣୀରେ ଯଦି ପଢ଼ୁଛନ୍ତି, ତାହେଲେ ସେ 4000 ଟଙ୍କା ପାଇବେ। ସେଇଭଳି ଦେଖନ୍ତୁ, ଯଦି 10 କ୍ଲାସ୍ରେ 90% ବା ତାଠାରୁ ଅଧିକ ରଖୁଛି, ତାହେଲେ ୱାନ୍ ଟାଇମ୍ ସେ 10,000 ଟଙ୍କା ପାଇବ, ଠିକ୍ ଅଛି। ସେଭଳି ଦେଖନ୍ତୁ, ଯଦି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ସେ 5000 ଟଙ୍କା ପାଇବ, ଯେଉଁଟାକି ଗୋଟିଏ ବର୍ଷରେ। ତାପରେ ଦେଖନ୍ତୁ, +3 ଯେଉଁମାନେ କରୁଛନ୍ତି, ସେମାନେ 7000 ଟଙ୍କା ପାଇବେ। ଆଉ ଯଦି ଆପଣ ବିଟେକ୍, MCA, MBA ଏସବୁ ଯଦି କରୁଛନ୍ତି, MTech, MSc, B Pharm, M Pharm, hotel management ଏସବୁ ଯଦି କରୁଛନ୍ତି, ଏସବୁ କୋର୍ସ, ତାହେଲେ ଆପଣଙ୍କୁ ପୁରା 40,000 ଟଙ୍କା ମିଳିବ, ଠିକ୍ ଅଛି। କେତେ ମିଳିବ? 40,000 ଟଙ୍କା ମିଳିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯାହା ଯାହା ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ଆପଣମାନେ ସେ ଲେବର କାର୍ଡ଼କୁ ଭଲସେ ରଖନ୍ତୁ ଏବଂ ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କର ପିଲା 40,000 ଟଙ୍କା ପାଇବେ। ଯଦି ଆପଣ ମାନେ ଦିନ ମଜୁରିଆ ଏବଂ ଆପଣ ମାନେ ପରିଶ୍ରମ କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ବିଟେକ୍ ପାଠ ପଢ଼ାଉଛନ୍ତି ବା MCA ବା MBA କରାଉଛନ୍ତି, ତାହେଲେ ସେମାନେ ଆପଣଙ୍କର ସେଇ ଲେବର କାର୍ଡ଼ ମାଧ୍ୟମରେ ସେ 40,000 ଟଙ୍କା ପାଇବେ, ଠିକ୍ ଅଛି, ପ୍ରତିବର୍ଷ। ଆଉ ଯେଉଁ ଭାଇ ଭଉଣୀମାନେ ଯଦି ସେମାନେ CT ବା B.Ed ଯଦି କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଟ୍ରେନିଂ, ନର୍ସିଂ ଟ୍ରେନିଂ ବି ଯଦି ନେଉଛନ୍ତି, ତାହେଲେ ସେ 10,000 ପାଇବେ ଗୋଟିଏ ବର୍ଷରେ, ଠିକ୍ ଅଛି। ତ ଏଇଭଳି ସବୁ ରହିଛି। ଆପଣଙ୍କୁ ମୁଁ କହିଦେଲି ଯେ ଇଏ ହେଉଛି ସ୍କଲରସିପ୍ ଏବଂ ଇଏ ସ୍କଲରସିପ୍ ବର୍ତ୍ତମାନ 30 ସେପ୍ଟେମ୍ବର ଯାଇ ଆବେଦନ ହେଉଥିଲା, ଯେଉଁଟାକି 2023 ଆଉ 24 ସେସନ୍ର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କର ଆବେଦନ ସରିଯାଇଛି। ୟା ପରେ ଆସିବ 2024 ଆଉ 25 ସେସନ୍।
ତ ଇଏ ସେସନରେ ପୁଣି ନୂଆ କରି ଆବେଦନ ହେବ। ତ ଏଥିରେ ଆପଣମାନେ କ'ଣ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏ ଯୋଜନା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକ୍ୟୁମେଣ୍ଟ ଥିବା ଦରକାର। ଦେଖନ୍ତୁ, list of document required for Nirman Shramik Kalyan Yojana। ତ ଦେଖନ୍ତୁ, ମାର୍କସିଟ୍ ବା ସାର୍ଟିଫିକେଟ୍ ଯେଉଁଟାକି ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମ୍। ଯଦି ଗୋଟେ 6 କ୍ଲାସ୍ର ଝିଅ ପିଲାଟା ଯଦି 2000 ଟଙ୍କା ସେ ପାଇବ, ଠିକ୍ ଅଛି, ତ ତା ପାଖରେ କ'ଣ ଡକ୍ୟୁମେଣ୍ଟ, କେଉଁ ସାର୍ଟିଫିକେଟ୍ ତା ପାଖରେ ଥିବ? ଯେଉଁ ଲାଷ୍ଟ କ୍ୱାଲିଫାଇଂ ଅର୍ଥାତ୍ କ୍ଲାସ୍ 5ରେ ଯେଉଁ ଏକ୍ଜାମ୍ ଦେଇଥିଲା, ତାର ଯେଉଁ ସାର୍ଟିଫିକେଟ୍ରେ ସେ କେତେ ମାର୍କ ରଖିଛି, ମାର୍କସିଟ୍ ବା ତାର ସାର୍ଟିଫିକେଟ୍ ସେ ନିଶ୍ଚିତ ଭାବରେ ଦେବା ଦରକାର। ତାପରେ ଦେଖନ୍ତୁ, Aadhaar card of the parent register with the OBOCWW board। ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କର ଥିବା ଦରକାର, ଯେଉଁ ବାପା ମାଆଙ୍କର ରେଜିଷ୍ଟର ଆଧାର କାର୍ଡ଼ ଥିବା ଦରକାର। ତାପରେ ଦେଖନ୍ତୁ, BOC ID card, ଠିକ୍ ଅଛି, BOC ID card ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ରହୁଛି, first page of bank account of the register BOC worker containing account number and IFSC code। ତ ଏସବୁ ଡକ୍ୟୁମେଣ୍ଟ ସବୁ ନେଇକି ଆସିବେ। କଲେଜ ID card ଯେଉଁଟାକି ପ୍ରିନ୍ସିପାଲଙ୍କ ଦ୍ୱାରା ଇସ୍ୟୁ ହେଇଥିବ, undertaking from concern college authority, ଏସବୁ ମଧ୍ୟ ଦେଇଥିବା ଦରକାର। ତ ଇଏ ହେଉଛି ଆପଣଙ୍କର ଡକ୍ୟୁମେଣ୍ଟ ଲିଷ୍ଟ। ବର୍ତ୍ତମାନ ଚାଲନ୍ତୁ, କେବଳ ଲେବର କାର୍ଡ଼ ଯାହା ପାଖରେ ବି ଅଛି, ତ ସେମାନେ କେବଳ ଲେବର କାର୍ଡ଼ ଦେଇଦେଲେ ହେବ କି? ତ ଆସନ୍ତୁ ବୁଝିବା ଭଲ। ତ ଦେଖନ୍ତୁ, ଲେବର କାର୍ଡ଼ରେ ଆପଣମାନେ ଟଙ୍କା ତ ପାଇବେ, ଠିକ୍ ଅଛି, କିନ୍ତୁ ସେଇ ଯେଉଁ ଲେବର କାର୍ଡ଼, ଦେଖନ୍ତୁ, ଆମେ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ବାହାର କରୁଛୁ, ସେ କାଷ୍ଟ ସାର୍ଟିଫିକେଟ୍ ତା'ର ଡେଟ୍ ପଳେଇଲା ପରେ ତାକୁ ପୁଣି ରିନ୍ୟୁଆଲ୍ କରାହେଉଛି। ତ ସେଇଭଳି ଆପଣଙ୍କର ଲେବର କାର୍ଡ଼ରେ ମଧ୍ୟ ତାହା ଏକ୍ସପାୟାର ହେଇଥାଏ, ତାକୁ କ'ଣ କରାଯାଏ? ରିନ୍ୟୁଆଲ୍ କରାଯାଏ, ଠିକ୍ ଅଛି। ରିନ୍ୟୁଆଲ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, 2024-25 ସେସନ୍ ଆହୁରି ସମୟ ଅଛି, ତେଣୁ ଆପଣମାନେ ଏସବୁ ଡକ୍ୟୁମେଣ୍ଟକୁ ପୁରା ରେଡ଼ି କରିକି ରଖନ୍ତୁ, ଠିକ୍ ଅଛି। ରେଡ଼ି କରିକି ରଖନ୍ତୁ, ରିନ୍ୟୁଆଲ୍ କରିଦିଅନ୍ତୁ। ଆଉ ଏହାକୁ ଆବେଦନ କରିବେ କେମିତି, ଲେବର କାର୍ଡ଼ କେମିତି ଆବେଦନ କରିବେ? ଯେଉଁ ଓଡ଼ିଶାର ଯେଉଁ ଲେବର କାର୍ଡ଼ ଯେଉଁ ହେଡ଼୍ ଅଫିସ୍ ଅଛି, ଲେବର କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଆପଣ ଯାଇକି ଏହାକୁ ଆବେଦନ କରିପାରିବେ। ବା ଆପଣ ଲେବର କାର୍ଡ଼ ଆବେଦନ କରିବା ପାଇଁ ଆପଣ ଏକ କମ୍ପ୍ୟୁଟର ସେଣ୍ଟରକୁ ଯାଇପାରିବେ ବା CSC ସେଣ୍ଟରକୁ ଯାଇପାରିବେ ବା ଆପଣଙ୍କ ଜିଲ୍ଲାର ଲେବର ଅଫିସକୁ ଯାଇକି ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ପ୍ରକୃତରେ ଯଦି ଆପଣମାନେ ଚାଷୀ, ଠିକ୍, ସରି, ଆପଣମାନେ ଯଦି ଜଣେ ଜଣେ ଶ୍ରମିକ, ତାହେଲେ ଆପଣଙ୍କୁ ଇଏ ଲେବର କାର୍ଡ଼ ମିଳିଯିବ। ଲେବର କାର୍ଡ଼ ଥ୍ରୋରେ ତ ଆପଣମାନେ ସବୁ ଡକ୍ୟୁମେଣ୍ଟ ମଧ୍ୟ ଦେଇଦେଲେ, ସବୁକିଛି ଠିକ୍ଠାକ୍ ରହିଲା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆବେଦନ ସରିଯିବ, ଲେବର କାର୍ଡ଼ ଆପଣ ଯେତେବେଳେ ମାଧ୍ୟମରେ ପିଲାର ସ୍କଲାରସିପ୍ ପାଇଁ ଯେତେବେଳେ ଆପଣ ଆବେଦନ କରିଦେବେ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିଦେବେ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ'ଣ ଥିବା ଦରକାର, କ'ଣ ଲିଙ୍କ ଥିବା ଦରକାର? ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT link ଥିବା ଦରକାର, ଯେଉଁଟାକି ଆପଣଙ୍କର enter Aadhaar number and proceed further। ତ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଦରକାର ଏବଂ DBT active ଥିବା ଦରକାର, ଠିକ୍ ଅଛି। DBT activate ହେଇଥିବା ଦରକାର, ତେବେ ଯାଇ ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ମାନେ ସୂଚନା, ଯେଉଁଟାକି ଆପଣମାନେ କ୍ଲାସ୍ 6ରୁ ଆପଣ ଯେତେ ବି ପଢ଼ିଛନ୍ତି ସମସ୍ତେ ପକାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ଏବଂ ସେ ପୁଣି ରିନ୍ୟୁଆଲ୍ ହେଇଥିବା ଦରକାର, ଆଉ ପୁରୁଣା ଲେବର କାର୍ଡ଼ ଥ୍ରୋରେ ହେବ ନାହିଁ। ତେଣୁ ଆପଣ ଅଫିସ୍ ସହିତ ଯୋଗାଯୋଗ କରିକି ଲେବର କାର୍ଡ଼ ତିଆରି କରିପାରିବେ, ତା ସହିତ ଲେବର କାର୍ଡ଼ ମାଧ୍ୟମରେ ବହୁତ ସାରା ସହାୟତା ମଧ୍ୟ ପାଇପାରିବେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। Thank you so much. Thanks for watching this video. Thank you.